ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଦଳ ପକ୍ଷରୁ ସିବିଆଇ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ନରସିଂହ। ତୁରନ୍ତ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି କଂଗ୍ରେସ ପକ୍ଷରୁ ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ଏହି ସମୟରେ ଜିପ୍ ଉପରେ ଛିଡ଼ା ହୋଇ ଭାଷଣ ଦେଉଥିବା ସମୟରେ ନରସିଂହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି ତୁରନ୍ତ ସେଠାରୁ। ତେବେ ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ କଂଗ୍ରେସ ତରଫରୁ ସଭା ସମିତିର ଆୟୋଜନ କରାଯାଇଥିଲା ଏବଂ ଏକ ତ୍ରିରଙ୍ଗା ଯାତ୍ରା କଂଗ୍ରେସ ଭବନ ଯେଉଁଠାରୁ ଯାଇଥିଲା ସିବିଆଇ ଅଫିସ ପର୍ଯ୍ୟନ୍ତ, ସେଠାରେ ବିକ୍ଷୋଭ କରୁଥିଲେ କଂଗ୍ରେସ କର୍ମୀମାନେ। ଇଏ ହେଉଛି ସେହି ସମୟର ଚିତ୍ର, ଦେଖନ୍ତୁ, ଯେତେବେଳେ ନରସିଂହ ମିଶ୍ର ଏକ ଜିପ୍ ଉପରେ ଠିଆ ହୋଇଥିଲେ ବିକ୍ଷୋଭ ବେଳେ ସିବିଆଇ ଅଫିସ ସମ୍ମୁଖରେ, ସେତେବେଳେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି ଏବଂ ବର୍ତ୍ତମାନ ସମୟରେ କ'ଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରହିଛି, ତାଜା ଅପଡେଟ୍ ବି କିଛି ଆସିନାହିଁ। କିନ୍ତୁ ତା ପୂର୍ବରୁ କିଛି ସମୟ ପୂର୍ବରୁ ଭିଜୁଆଲ ଦେଖୁଛନ୍ତି କି ନରସିଂହ ମିଶ୍ର ଦଳ ତରଫରୁ ସିବିଆଇ ଅଫିସ ସମ୍ମୁଖରେ କରାଯାଉଥିବା ବିକ୍ଷୋଭରେ ଯୋଗ ଦେଇଥିଲେ ଏବଂ ଅଭିଭାଷଣ ମଧ୍ୟ ରଖୁଥିଲେ, ଦଳୀୟ କର୍ମୀଙ୍କୁ ଅଭିଭାଷଣ ରଖୁଥିଲେ। କିନ୍ତୁ କିଛି ସମୟ ପରେ ହଠାତ୍ ନରସିଂହ ମିଶ୍ର ଅସୁସ୍ଥ ହୋଇପଡ଼ିଥିବାର ଚିତ୍ର ଦେଖିବାକୁ ମିଳିଥିଲା। ତାଙ୍କୁ ତୁରନ୍ତ ଦଳୀୟ କର୍ମୀମାନେ ମେଡିକାଲକୁ ନେଇକି ଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି। କିନ୍ତୁ ଏ ହେଉଛି ସେହି ସମୟର ଚିତ୍ର। କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ନରସିଂହ ମିଶ୍ର କଂଗ୍ରେସ ଦଳର ବିକ୍ଷୋଭ ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କ'ଣ ପାଇଁ ଅସୁସ୍ଥ ହୋଇଛନ୍ତି, ତାଙ୍କର କ'ଣ ହୋଇଛି, ସେ ବାବଦରେ ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ତଥାପି ବର୍ତ୍ତମାନ ସମୟର ଏହା ଏକ ବଡ଼ ଖବର କି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ନରସିଂହ ମିଶ୍ର କିଛି ସମୟ ପୂର୍ବରୁ ଦଳୀୟର ଏକ କାର୍ଯ୍ୟକ୍ରମରେ ଅସୁସ୍ଥ ହୋଇପଡ଼ିଥିବାର ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ଅଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, କ'ଣ ହେଲା, କାହିଁକି ଏଭଳି ଭାବରେ ଅସୁସ୍ଥ ହୋଇପଡ଼ିଲେ ନରସିଂହ ମିଶ୍ର ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ଅପଡେଟ୍ କ'ଣ?
ଉଦି ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଗୋଟେ ଆପୋଲୋ ହସ୍ପିଟାଲର ଏମର୍ଜେନ୍ସି ୱାର୍ଡ ପାଖରେ ରହିଛି। ମୋର ସହଯୋଗୀ ରାଜେନ୍ଦ୍ର ଆପଣଙ୍କୁ ସିଧାସଳଖ ଏଠିକାର ଚିତ୍ର ଦେଖାଉଛନ୍ତି। କିଛି ସମୟ ପୂର୍ବରୁ ଆଜି ସକାଳ 9ଟାରେ କଂଗ୍ରେସ ତାର ପ୍ରତିଷ୍ଠା ଦିବସ ପାଳନ କରିଥିଲା ରାଜ୍ୟ କଂଗ୍ରେସ ପରିସରରେ, କିନ୍ତୁ ସେଠାକୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସେଠିକୁ ଆସିନଥିଲେ ଏବଂ 11ଟା ବେଳେ ରାଜ୍ୟ କଂଗ୍ରେସ ପକ୍ଷରୁ ଏକ ତ୍ରିରଙ୍ଗା ରାଲି ବାହାରିଥିଲା, ଯୋଉଟାକି ଡିଏଭି ସ୍କୁଲରୁ ଯାଇକି ସିବିଆଇ ଅଫିସ ଘେରାଉ କାର୍ଯ୍ୟକ୍ରମ ଥିଲା। ସେଇ ଘେରାଉ କାର୍ଯ୍ୟକ୍ରମରେ ସିବିଆଇ ଅଫିସ ସାମ୍ନାରେ ଏଇ ଖୋଲା ଜିପ୍ ସାମ୍ନାରେ ପ୍ରଥମେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଗେ ଉଦ୍ବୋଧନ ଦେଇଥିଲେ। ଏ ଯୋଉ ସିବିଆଇର ନିଷ୍କ୍ରିୟତାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ତାପରେ ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଉଦ୍ବୋଧନ ଦେଇଥିଲେ ଏବଂ ଏ ଯୋଉ ସିବିଆଇର ନିଷ୍କ୍ରିୟତାକୁ ନେଇକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷା କରିଥିଲେ ଏବଂ କଂଗ୍ରେସ ପକ୍ଷରୁ ଏ ଯୋଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୁଳିବର୍ଷଣ କରିଥିଲେ ଏବଂ ବିଷୋଦ୍ଗାର କରିଥିଲେ। ତାପରେ ପରେ ତାଙ୍କର ଯେତେବେଳେ ଭାଷଣ ସରିଥିଲା, ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସେଇ ଖୋଲା ଜିପ୍ ଉପରେ ସେ ଅସୁସ୍ଥ ହୋଇପଡ଼ିଲେ ଏବଂ ସେଠାକାର ଉପସ୍ଥିତ ସମସ୍ତେ କଂଗ୍ରେସର ନେତା ଏବଂ କର୍ମୀମାନେ ଯୋଉ ଖୋଲା ଜିପ୍ ଉପରେ ସେ କଂଗ୍ରେସ ନେତାମାନଙ୍କୁ, କର୍ମୀମାନଙ୍କୁ ଏବଂ ସିବିଆଇ ବିପକ୍ଷରେ ଏବଂ ସିବିଆଇ ବିରୁଦ୍ଧରେ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯୋଉ ଉଦ୍ବୋଧନ ଦେଉଥିଲେ, ସେହି ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସେଇ ଖୋଲା ଜିପ୍ରେ ଆସିକି ସେମାନଙ୍କୁ ସିଧାସଳଖ ସିବିଆଇ ଅଫିସ ସାମ୍ନାରୁ ଏଇ ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଦେଖିପାରୁଥିବେ, ସେଇ ଖୋଲା ଜିପ୍ ଏଠି ରହିଛି, ନରସିଂହ ମିଶ୍ର ପିନ୍ଧିଥିବା ଜୋତା ଏଠି ରହିଛି ଏବଂ ତାକୁ ଷ୍ଟ୍ରେଚର ଜରିଆରେ ଭିତରକୁ ହସ୍ପିଟାଲକୁ ନିଆଯାଇଛି। ଏଇଠି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। କଂଗ୍ରେସର ଅନ୍ୟାନ୍ୟ ଯୁବ ନେତାମାନେ ମଧ୍ୟ ଆସିକି ସାମିଲ ଅଛନ୍ତି ଏବଂ ବର୍ତ୍ତମାନ ଏବଂ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଆସିକି ଉପସ୍ଥିତ ହେଉଛନ୍ତି ଏବଂ ରାମଖୁଣ୍ଟିଆ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ଯେ କଣ ପରିସ୍ଥିତି ରହିଛି। ତ ସେ ଡକ୍ଟର ଆଉ କିଛି ସମୟ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା।
ନିରଞ୍ଜନ, କ'ଣ ହୋଇଛି ତାଙ୍କର, କାହିଁକି ଏତେ ଏଭଳି କିଛି ସମୟ ପୂର୍ବରୁ ଅଭିଭାଷଣ ରଖୁଥିଲେ, ହଠାତ୍ ଅସୁସ୍ଥ ହୋଇପଡ଼ିଲେ, କ'ଣ ତାଙ୍କର ହେଲା, କିଛି କାରଣ କହିଲେଣି, କ'ଣ ପାଇଁ ହଠାତ୍ ସେ ଅସୁସ୍ଥ ହେଲେ? ଡାକ୍ତରଖାନା ତରଫରୁ କିଛି ସୂଚନା ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଯୁବ କଂଗ୍ରେସର କର୍ମୀ ଥିଲେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କୁ ହସ୍ପିଟାଲକୁ ନିଆହେଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଉଛି। ହସ୍ପିଟାଲର କୌଣସି ଡକ୍ଟର ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହା କଂଗ୍ରେସ ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା କରିଥିଲେ, ଆପଣ ମଧ୍ୟ ଜାଣିଥିବେ, ନରସିଂହ ମିଶ୍ର ସେ ବୟୋଜ୍ୟେଷ୍ଠ ବରିଷ୍ଠ ନେତା ଜଣେ ଏବଂ ତାଙ୍କର ଏଇ ଯୋଉ ହାର୍ଟରେ ବାଇପାସ୍ ହେଇଥିଲା ବୋଲି ଯାହା ସୂଚନା ରହିଛି, ହୁଏତ ସେ ମେଡିସିନ ଖାଇବାରେ କିଛି ବିଳମ୍ବ ହେଇଥାଇପାରେ ଏବଂ ତାଙ୍କର ଉଚ୍ଚ ରକ୍ତଚାପ କିମ୍ବା ଡାଇବେଟିସ୍ ଥାଇପାରେ। ସେଥିରେ ଯଦି କିଛି ସେ ଚିକିତ୍ସା ହେଉଥିବେ, ଯଦି ସେ ମେଡିସିନ ଖାଇନାହାନ୍ତି, ହୁଏତ ହଠାତ୍ ତାଙ୍କ ସେ ଅଚେତ ଅବସ୍ଥାକୁ ଚାଲି ଆସିଥିଲେ, ଯାହାଫଳରେ କି ସେମାନେ କଂଗ୍ରେସ କର୍ମୀ ଏବଂ ନେତାମାନେ ନେଇକି ଆସିଥିଲେ। ଏପର୍ଯ୍ୟନ୍ତ ହସ୍ପିଟାଲ ପକ୍ଷରୁ ତାଙ୍କର ଚିକିତ୍ସାଧୀନ ଯୋଉ ଡକ୍ଟର ରହିଛନ୍ତି, ସେ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି, ଜଣାଇନାହାନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବ। ନିଶ୍ଚିତ ଭାବରେ ଆମେ କାମନା କରିବା ଯେ ଗୋଟେ କଂଗ୍ରେସ ଦଳର ବରିଷ୍ଠ ନେତା, ରାଜ୍ୟର ବରିଷ୍ଠ ନେତା ଶୀଘ୍ର ସୁସ୍ଥ ହୋଇକି ପୁଣି କାର୍ଯ୍ୟରେ ଏ ରାଜନୈତିକ ଜୀବନରେ ପୁଣି ଯୋଗଦାନ କରନ୍ତୁ। ନିଶ୍ଚିତ ଭାବରେ ଆମେ କାମନା କରିବା କି ନରସିଂହ ମିଶ୍ର ଗୋଟେ ବରିଷ୍ଠ ନେତା ଏବଂ କଂଗ୍ରେସ ବିଧାୟକ ଦଳର ନେତା, ସେ ଶୀଘ୍ର ସୁସ୍ଥ ହୋଇକି ଫେରି ଆସନ୍ତୁ। ଏପର୍ଯ୍ୟନ୍ତ ସୂଚନା ନାହିଁ କଣ ହେଲା, ମେଡିସିନ ଖାଇଥିଲେ କି ନାହିଁ, କୋଉ କୋଉ ରୋଗରେ ସେ ଆକ୍ରାନ୍ତ ଅଛନ୍ତି କି ନାହିଁ, ସେ କୌଣସି ସୂଚନା ନାହିଁ। ତାଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ଡକ୍ଟର ମାନେ ପରୀକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ପରୀକ୍ଷା କରୁଛନ୍ତି କିଭଳି ରହିଛି। କିନ୍ତୁ ଯାହା ସୂଚନା ଦେବି ଯେ ଆଜି କଂଗ୍ରେସ ତାର କଂଗ୍ରେସ ଭବନରେ ଯୋଉ 136ତମ ପ୍ରତିଷ୍ଠା ଦିବସ ପାଳନ କରିଛି, ପାଳନ କରିବା ଅବସ୍ଥାରେ ସକାଳେ ଉପସ୍ଥିତ ନଥିଲେ ଏବଂ ଯୋଉ ରାଲିଟି ବାହାରିଗଲା, ତିରଙ୍ଗା ରାଲି, ଯୋଉଟା ସିବିଆଇ ଅଫିସ ପର୍ଯ୍ୟନ୍ତ ଯାଇଥିଲା, ଚନ୍ଦ୍ରଶେଖର ଡିଏଭି 8 ନମ୍ବର ସ୍କୁଲ ଠାରୁ ଯୋଉ ସିବିଆଇ ଅଫିସକୁ ଯାଇଥିଲା, ସେହି ସମୟରେ ସେ ଯୋଉ କଂଗ୍ରେସ କର୍ମୀମାନଙ୍କୁ, ନେତାମାନଙ୍କୁ ଯୋଉ ଅଭିଭାଷଣ ରଖୁଥିଲେ ଏବଂ ଯୋଉ ସିବିଆଇର ନିଷ୍କ୍ରିୟତାକୁ ନେଇକି ପ୍ରଶ୍ନ କରୁଥିଲେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର କାର୍ଯ୍ୟକଳାପକୁ ନେଇ ଯୋଉ ପ୍ରଶ୍ନ କରୁଥିଲେ, ପ୍ରଶ୍ନ ସରିବାର ଏବଂ ଅଭିଭାଷଣ ସରିବା ପରେ ହଠାତ୍ ସେ ମାଇକଟିକୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବଢ଼ାଇଥିଲେ। ଏବେ ଦେଖିବା, ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କଣ କହୁଛନ୍ତି। ସାର୍, କଣ କହିବେ, ହଠାତ୍ ଅଚେତ ହେଇପଡ଼ିଲେ ନରସିଂହ ମିଶ୍ର, କଣ ସେ ମେଡିସିନ ଖାଉଥିଲେ କି କଣ ମେଡିସିନ ଖାଇବାରେ କିଛି ବିଳମ୍ବ ହେଇଛି କି, ଜାଣିଛନ୍ତି ଆପଣ?
ନାଇଁ, he is a diabetic patient. ଆଉ he had travelled a long distance from Balangir. ତାପରେ ଆସିକି ସାଙ୍ଗେ ସାଙ୍ଗେ ମିଟିଂରେ ଠିଆ ହେଇକି ହେଇଛନ୍ତି, ଟିକେ ହାଇପୋଗ୍ଲାଇସେମିଆ ବୋଧେ ହେଇଥିବ। All right now, is all right now.
ସକାଳେ ଯେତେବେଳେ ଆପଣ ଯୋଉ ପ୍ରତିଷ୍ଠା ଦିବସ ପାଳନ ପତାକା ଉତ୍ତୋଳନ କରୁଥିଲେ, ସେତେବେଳେ ନରସିଂହ ମିଶ୍ର ଉପସ୍ଥିତ ନଥିଲେ, କିନ୍ତୁ ଯେତେବେଳେ ଆପଣ ତିରଙ୍ଗା ରାଲି ସିବିଆଇ ଅଫିସ ସାମ୍ନାକୁ ଗଲେ?
ନାଇଁ, ତାଙ୍କର ପ୍ରୋଗ୍ରାମ ଥିଲା ମିଟିଂ ଆଟେଣ୍ଡ କରିବା ପାଇଁ। ଫ୍ଲାଗ ହୋଷ୍ଟିଂ ବେଳେ ସେ ବୋଧେ ପହଞ୍ଚି ପାରିନଥିଲେ। He travel all through Balangir.
ବଲାଙ୍ଗୀରରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଥିଲେ।
ହଁ, ତ is all right now.
କିଛି ଖବର ପାଇଛନ୍ତି କି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଶୀଘ୍ର ସୁସ୍ଥ ହେଇକି ଫେରିବେ?
ନାଇଁ, is all right, perfectly all right.
ତ ଶୁଣୁଥିଲେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯାହା ସୂଚନା ଦଉଥିଲେ, ସେ ଜଣେ ଡାଇବେଟିସ୍ ପେସେଣ୍ଟ, ଯଦିଓ ମେଡିସିନ ଏବଂ ବଲାଙ୍ଗୀରରୁ ଭୁବନେଶ୍ୱର ଆସିକି ପହଞ୍ଚି ଦୀର୍ଘ ସମୟର ଯାତ୍ରା, ହୁଏତ ତାଙ୍କୁ ସେ ଟାୟାର୍ଡ ହେଇଯାଇଥାଇ ପାରନ୍ତି, ମେଡିସିନ ଖାଇବାରୁ ଅବହେଳା ହେଇଥାଇପାରେ। କଣ ହେଇଛି ସେଟା ତ ସମ୍ପୂର୍ଣ୍ଣ ଭାବେ ଡାକ୍ତର କହିବେ, କିନ୍ତୁ ନିରଞ୍ଜନ ପଟ୍ଟନାୟକ ସଭାପତି, ପିସି ସଭାପତି ଯାହା ସୂଚନା ଦେଲେ ଯେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ନିହାତି ନିରଞ୍ଜନ, ବର୍ତ୍ତମାନ ସମୟରେ ଯାହା ପିସି ସଭାପତି କହୁଥିଲେ କି ବର୍ତ୍ତମାନ ନରସିଂହ ମିଶ୍ରଙ୍କର ଅବସ୍ଥା ସୁସ୍ଥ ଅଛି ଏବଂ ହସ୍ପିଟାଲ ତାଙ୍କର ଚିକିତ୍ସା ଚାଲିଛି। ଯଦିଓ ସେ ଲଙ୍ଗ ଟ୍ରାଭେଲ କରିକି ବଲାଙ୍ଗୀରରୁ ଆସିଥିଲେ ଭୁବନେଶ୍ୱରକୁ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତେଣୁ ତାଙ୍କର ଯେହେତୁ ପୂର୍ବରୁ ଡାଇବେଟିକ୍ ମଧ୍ୟ ରହିଛି, ସେଥିପାଇଁ ସାମାନ୍ୟ ଅସୁସ୍ଥ ହୋଇପଡ଼ିଥିଲେ, ତେଣୁ ତାଙ୍କୁ ତୁରନ୍ତ ଭର୍ତ୍ତି କରାଯାଇଛି ଡାକ୍ତରଖାନାରେ। କିନ୍ତୁ ନିରଞ୍ଜନ, ଆଉ କିଛି ଜାଣିବାକୁ ଚାହିଁବୁ କି ନରସିଂହ ମିଶ୍ରଙ୍କର ପରିବାର ସଦସ୍ୟ କେହି ଆସି ପହଞ୍ଚିଲେଣି, ତାଙ୍କୁ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଗଲାଣି କି ଏଭଳି ଏକ କାର୍ଯ୍ୟକ୍ରମରେ ତାଙ୍କର ଅସୁସ୍ଥତା ନେଇ?
ଦେଖନ୍ତୁ, ନରସିଂହ ମିଶ୍ର ଯେତେବେଳେ ଅସୁସ୍ଥତା ହେଇପଡ଼ିଲା, ହଠାତ୍ କିଛି ସମୟ ପୂର୍ବରୁ ସିଏ ଅଭିଭାଷଣ ଦଉଥିଲେ ଏବଂ ହଠାତ୍ ସିଏ ଆସିକି ହସ୍ପିଟାଲରେ ପହଞ୍ଚିଲେ। ଇଏ କୌଣସି ନେତା କୁହନ୍ତୁ, କର୍ମୀ କୁହନ୍ତୁ ବା ତାଙ୍କ ପରିବାର ଲୋକ ବି କୁହନ୍ତୁ, ଇଏ ଜାଣିନଥିବେ ଯେ ହଠାତ୍ ନରସିଂହ ମିଶ୍ର ଅସୁସ୍ଥ ହୋଇପଡ଼ିବେ ଏବଂ ହସ୍ପିଟାଲରେ ପହଞ୍ଚିବେ। ହୁଏତ ତାଙ୍କ ପରିବାର ସଦସ୍ୟ ଜାଣିବା ପରେ ହୁଏତ ଆଉ କିଛି ସମୟ ପରେ ଆସିବେ, କିନ୍ତୁ
ନିରଞ୍ଜନ, ପୁଣି ଆଉଥରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ସେଇ ସମୟ କଣ ଥିଲା, କିଭଳି ଭାବରେ ଯୋଗ ଦେଇଥିଲା ସେ ନରସିଂହ ମିଶ୍ର, ଯୋଉ ବିକ୍ଷୋଭ କରାଯାଉଥିଲା ସିବିଆଇ ଅଫିସ ସମ୍ମୁଖରେ, ଏବଂ କଣ କହୁଥିଲେ ଏବଂ କେତେବେଳେ ସମୟରେ କିଭଳି ଭାବରେ ଅସୁସ୍ଥ ହେଲେ ଏବଂ ତାଙ୍କୁ ହସ୍ପିଟାଲକୁ ଅଣାଗଲା, ପୁରା ଆଉ କିଛି ସୂଚନା ଜାଣିବାକୁ ଚାହିଁବୁ, ସେଇ ସମୟର ସ୍ଥିତି କିଭଳି ଥିଲା?
ଦେଖନ୍ତୁ, ଆଜି କଂଗ୍ରେସ ତାର 136ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲା। ସକାଳ 9ଟାରେ ରାଜ୍ୟ କଂଗ୍ରେସ ଭବନ ପରିସରରେ ଏଇ ଯୋଉ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା, ସେହି ସମୟରେ କେବଳ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ତାଙ୍କର କଂଗ୍ରେସ ଦଳର ପତାକା ଉତ୍ତୋଳନ କରିଥିଲେ। ସେହି ସମୟରେ ହାତଗଣତି କିଛି ନେତା, ଯେମିତିକି ପୂର୍ବତନ ପିସି ସଭାପତି ଜୟଦେବ ଜେନା ଏବଂ ରାମଚନ୍ଦ୍ର ଖୁଣ୍ଟିଆ, ବିଧାୟକ ସୁରଜ ଚନ୍ଦ୍ର ରାଉତରାୟ ଉପସ୍ଥିତ ଥିଲେ। ଆଉ କିଛି ସେବା ଦଳର କର୍ମୀମାନେ ଉପସ୍ଥିତ ରହିଥିଲେ।
ସେଇଠୁ ସରିବା ପରେ, ପତାକା ଉତ୍ତୋଳନ ସରିବା ପରେ, ଉଦ୍ବୋଧନ ସରିବା ପରେ, ତାପରେ କଂଗ୍ରେସର ଆଉ ଏକ ତ୍ରିରଙ୍ଗା ରାଲି ରହିଥିଲା, ଯୋଉଟାକି 8 ନମ୍ବର ଡିଏଭି ସ୍କୁଲରୁ ବିଶାଳ ଶୋଭାଯାତ୍ରାରେ ସିବିଆଇ ଅଫିସକୁ ପହଞ୍ଚିଥିଲା। ସେହି ସମୟ ଥିଲା 11ଟା। 11ଟାରୁ ପାଖାପାଖି 11ଟା 11:30 ଭିତରେ ସେଠି ପହଞ୍ଚିଥିଲେ ସିବିଆଇ ଅଫିସ ସାମ୍ନାରେ। ସିବିଆଇ ଅଫିସ ସାମ୍ନାରେ ପହଞ୍ଚିବାରେ ବରିଷ୍ଠ କଂଗ୍ରେସ ନେତା ମାନେ ସିବିଆଇ ଅଫିସ ସାମ୍ନାରେ ତଳେ ଧାରଣାରେ ବସିଲେ ଏବଂ ଯୋଉ ଖୋଲା ଜିପ୍ଟି ରହିଥିଲା, ଖୋଲା ଜିପ୍ ଉପରେ ନିରଞ୍ଜନ ପଟ୍ଟନାୟକ ଥିଲେ ପିସିସି ସଭାପତି, ତା ସହିତ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ ଯେ ଜଗନ୍ନାଥ ପଟ୍ଟନାୟକ ସେ ଉପସ୍ଥିତ ଥିଲେ। ପ୍ରଥମେ ଉଦ୍ବୋଧନ ଦେଲେ, ଯିଏକି ଅଭିଭାଷଣ ରଖିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯୋଉଟାକି ସିବିଆଇର ନିଷ୍କ୍ରିୟତାକୁ ନେଇକି ପ୍ରଶ୍ନ ଉଠାଇଥିଲେ। ଆପଣ ଜାଣିଥିବେ, ସିବିଆଇ ରାଜ୍ୟର ଅନେକ ତଦନ୍ତ ଭାର ହାତକୁ ଗ୍ରହଣ କରିଛି କି ଯେଭଳି ଚିଟଫଣ୍ଡ ସ୍କାମ କଥା କୁହନ୍ତୁ, ଅନେକ ରହସ୍ୟମୟ ମୃତ୍ୟୁ ପ୍ରସଙ୍ଗରେ ମଧ୍ୟ ତଦନ୍ତ ଭାର ନେଇଛି, କିନ୍ତୁ କାହାକୁ ନ୍ୟାୟ ମିଳିପାରିନି। ସେ ତଦନ୍ତ କେଉଁ ଆଡ଼କୁ ଅଗ୍ରଗତି କରିଛି, କୋଉଥିପାଇଁ ରହିଛି, ସେ ସମ୍ପର୍କରେ ଉଦ୍ବୋଧନ। ତାପରେ ପରେ ନରସିଂହ ମିଶ୍ରଙ୍କୁ ଆମନ୍ତ୍ରଣ କରିଥିଲେ ଏହି ସମ୍ପର୍କରେ ଉଦ୍ବୋଧନ ଦେବା ପାଇଁ, ଅଭିଭାଷଣ ରଖିବା ପାଇଁ। ନରସିଂହ ମିଶ୍ର ଅଭିଭାଷଣ ରଖିଥିଲେ ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଉ ସମ୍ପର୍କ ରହିଛି ବର୍ତ୍ତମାନ, ସେ ସମ୍ପର୍କକୁ ନେଇକି, ତାପରେ ସିବିଆଇର ତଦନ୍ତ ଭାରକୁ ନେଇକି, ସିବିଆଇର ନିଷ୍କ୍ରିୟତାକୁ ନେଇକି ଅନେକ ପ୍ରଶ୍ନ ଉଠାଇଥିଲେ, ଗର୍ଜନ କରିଥିଲେ ଏ ଯୋଉ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ।
ନିରଞ୍ଜନ, ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ନରସିଂହ ମିଶ୍ର ତଥା ବଲାଙ୍ଗୀରର ବିଧାୟକ ନରସିଂହ ମିଶ୍ରଙ୍କ ସାମାନ୍ୟ ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସିବିଆଇ ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ କରୁଥିବା ବେଳେ ଅଭିଭାଷଣ ରଖୁଥିଲେ। ତେବେ ସେଠାରେ ଅସୁସ୍ଥ ହୋଇପଡ଼ିବାରୁ ନରସିଂହ ମିଶ୍ରଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ପିସିସି ସଭାପତିଙ୍କର କହିବା ମୁତାବକ ବର୍ତ୍ତମାନ ନରସିଂହ ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।